ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ମୁଁ welcome କରୁଛି ଆମ ଚ୍ୟାନେଲ୍ ବିଶ୍ୱ ଭାଗ୍ୟ ବ୍ଲଗ୍ରେ। ତ ଆଜିର ସକାଳଟା ଆରମ୍ଭ ହେଇଛି ପୁରା ମେଘୁଆ ମେଘୁଆ ପାଗରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି, ଦେନ୍ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଇଏ ଦେଖନ୍ତୁ, ଆମର ମେଘୁଆ ମେଘୁଆ ପାଗ ପୁରା। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଜାଣିଛି ଆଉ ସମସ୍ତେ ବି ଜାଣିଛନ୍ତି କି ଝିଅମାନଙ୍କୁ ମେକଅପ୍ ହେବା ପାଇଁ ବହୁତ ପସନ୍ଦ ଲାଗେ। ତ ମୁଁ ଏଇଠି ସକାଳୁ ମେକଅପ୍ ଟିକେ ହେଉଛି, କାହିଁକିନା ଆମର ଆଜି ଯିବାର ଅଛି ଗାଁକୁ। ତ ଦେଖନ୍ତୁ, ବହୁତ ହେଭି ମେକଅପ୍ ତ ମୁଁ ନେଉନି ଏଇଠି, ବାସ୍ ବହୁତ ସିମ୍ପଲ୍ ମେକଅପ୍ ହିଁ ନେଉଛି। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ମେକଅପ୍ କରୁଛି। ଆଉ ରହିଲା, ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଇଛି। ସମସ୍ତେ ତ ଆଉ ମେକଅପ୍ ଆର୍ଟିଷ୍ଟ ହେଇପାରନ୍ତିନି ନା, ତ ସମସ୍ତଙ୍କୁ ଏମିତି ଟିକେ ଟିକେ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ କେମିତି କ'ଣ ମେକଅପ୍ କରୁଛି। ଆଉ ଏବେ ଆସିଯାଇଛି ଆମର ଲିପଷ୍ଟିକ୍ର ପାଳି। ତ ଲିପଷ୍ଟିକ୍ ତ ସବୁ ଝିଅମାନଙ୍କର ଫେଭରେଟ୍ ନା, ଠିକ୍ ସେମିତି ମୋର ବି ଲିପଷ୍ଟିକ୍ ବହୁତ ଫେଭରେଟ୍। ଫେଭରେଟ୍ରୁ କଥା ଆସିଲା କି ସିନ୍ଦୁରର, ତ ସିନ୍ଦୁର ହେଉଛି ସବୁ ନାରୀଙ୍କମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ ତ ଖାଲି କହିଲେ ହେବନି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଇନାଲି ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟି ଦେଖାଉଛି। ଆଉ ଇଏ ରହିଲା ମୋ ଶାଢ଼ୀର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। କୁଆଡ଼େ ଚାଲ କୁହ? ଚାଲ ଦେଖିବା।
ଯାଉଛୁ ମାମୁଁ ଘର? ବାନ୍ତି କରି ସାରିଲୁନୁ? ମାମୁଁ ଘର ଖୁସି।
ପୁରା ଫ୍ୟାମିଲି ଆମେ ଏବେ ଘରୁ ବାହାରିକି ଆସିଛୁ ହେରି।
ଚୁଟି କାଟିଥିଲୁ କିରେ? ତୋ ଦେହରେ କେତେ ଚୁଟି।
ଯେଉଁମାନେ ଢେଙ୍କାନାଳରୁ କଟକ ଭୁବନେଶ୍ୱର ଯାଆନ୍ତି, ସେଇ ରାସ୍ତାରେ ଏଇ ମନ୍ଦିରଟି ପଡ଼େ ମା ବାଳି ଠାକୁରାଣୀଙ୍କର। ଯେହେତୁ ବହୁତ ବର୍ଷା ହେଲା, ଆମେ ଯାଇପାରିଲୁନି। ଫାଇନାଲି ଦେଖନ୍ତୁ, ଆମେ ଆସିକି କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଛୁ ନନ୍ଦନକାନନ ଏଇ ପଛପଟେ। ଏବେ ଯାଇକି ଆମେ ବାହାରିବୁ ପିତାପଲ୍ଲୀ ରାସ୍ତାରେ। ରାସ୍ତା ସାରା ଖାଲି ବର୍ଷା ଖରା, ବର୍ଷା ଖରା ଚାଲିଛି। ଆଉ ଚାଲନ୍ତୁ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବାବୁନୁ ଯାଉଛି ମାମୁଁ ଘର। ରାସ୍ତା ସାରା ଶୋଇ ଶୋଇ ଯାଉଛି।
ଟାଟା।
ଦେଖନ୍ତୁ କ'ଣ ସବୁ ହେଇଛି ଖାଇବା ପାଇଁ, ମମି ସବୁ ବନେଇଛି। ଏବେ ଜ୍ୱାଇଁ ବାବୁ ଶ୍ୱଶୁର ଘରେ ଖାଇକି ଏଇଠି ଆସିକି ଛିଡ଼ା ହେଇନ୍ତି, ଦେଖୁନ୍ତି ସବୁ କ'ଣ ହେଉଛି। ଆଉ ଇଏ ହେଲା, ତୋ ନାଁ କ'ଣ?
ଲକି।
ତୁ କିଏ? ଆମ ବାରିପଟ ପରିଭ୍ରମଣ କରୁଛନ୍ତି। ବା ମତେ ଭୋକ ହେଲାଣି। ସେମାନେ ଖାଇକି ଆସିକି ବୁଲୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ନ ଖାଇକି ବୁଲୁଛି।
ପୂର୍ବଜନ୍ମର 99% ମୋର ମନେ ଅଛି ପୂର୍ବଜନ୍ମ କଥା।
କିଏ କହିଲା?
କିଏ କହିଲା?
ସପନ ଦେଖୁଛି, ନାତି କଥା ହଉଛି। ଆଉ କାହା ସାଙ୍ଗରେ କଥା ହେଇପାରୁନି, ତା ସାଙ୍ଗରେ କଥା ହଉଛି। ଦେଖନ୍ତୁ, ଆଜି ରସଗୋଲା ଦିବସ ପାଳନ କରାହବ। ଖାଇବ ନା ରସଗୋଲା ଦିବସ? ଆସ।
ଆମେ କଦଳୀ ଦିବସ ପାଳନ କରୁଛୁ।
ହଁ।
ଆମେ କଦଳୀ ଦିବସ ପାଳନ କରୁଛୁ। ରସଗୋଲା ଦିବସ।
ହଁ, ମତେ।
ରସଗୋଲା।
ତୁ ଖା।
ରସଗୋଲା, ଛେନା ଗଜା ଏଇଟା।
ଛେନା ଗଜା, ରସଗୋଲା ସବୁ ଆଇଛି।
ଏଇଟା ହଉଛି ରସଗୋଲା।
ରସଗୋଲା କାହାର ଗୋଟେ ଫିଲ୍ମ? ରସଗୋଲା ହେଲା ଆମର, ମାନେ ଓଡ଼ିଶାର। ଓକେ।
ଆଉ ଗୁଲାବଜାମୁନଟା।
ଗୁଲାବଜାମୁନ। ମମି ଖାଲି ରହିଲା ଏଠି ସଜନା ଶାଗ ବାଛିକି ଖାଲି ଖାଇବ ଭାତ ଭାଜି। ତତେ ତ ଦେଖେଇନୁ ଆମେ, ତୁ କ'ଣ ମନ ଇଚ୍ଛା ଖାଇଦେଲୁ? ତତେ ଅନୁମତି କିଏ ଦେଲା ଏଇଥିରୁ ଖାଇବା ପାଇଁ? ଆଜି କଦଳୀ ଦିବସ ବି। ହଉ, ଚାଲନ୍ତୁ ଆଗ ଖାଇବା, ତାପରେ କ'ଣ ପ୍ରିପାରେସନ୍ ଚାଲିଛି। କାଠ କଟା ଚାଲିଛି, ପୁଅକୁ ସେକା ହବ ବୋଲି।
ଆମର କୁଟୀର ଘର କେହି ଦେଖେନି ଆମ ଘରକୁ।
ହଁ, କ'ଣ କହିଲୁ? କ'ଣ କହିଲୁ କହ।
କୁଟୀର ଘର।
କୁଟୀର ଘର। ହଁ, କହିଲା ଆମର କୁଟୀର ଘର। ତମେ ଦି ଜଣ କାହିଁକି ଯାଉନ କୁଆଡେ ବୁଲିବା ପାଇଁ?
ବର୍ଷା ହଉଛି।
ବର୍ଷା ହଉଛି। ବାପା ହାଙ୍କା ସବୁ କାର ନେଇକିନା ସବୁ ଯାଇଛନ୍ତି ହେରି ବୁଲିବା ପାଇଁ। ବାପା, ବାବା ଆଉ ଇଏ ଶଳା ଭିଣେଇ କୁଆଡ଼େ ଯାଇପାରୁନାହାନ୍ତି ସ୍କୁଟି ନେଇକି, ଯେହେତୁ ବର୍ଷା ବାହାରେ ଚାଲିଛି ବହୁତ ଜୋରେ। ଶଳା ଭିଣେଇ ଚାଲିଲେ ମାର୍କେଟ ବୁଲି।
କଣ କରୁଛ ଏଠି?
ପରିବା କାଟୁଛି, ଭଜା ଭାଜିବି।
ଭଜା ଭାଜୁଛ?
ଆଁ, ମମି, ମମି କି ଦେଖ, ମମି କଣ କରୁଛି।
Mummy, mummy.
କଣ ହେଲା? ଦେଖନ୍ତୁ, ମମି ଯାଇକି ଏଠି ଚିଙ୍ଗୁଡ଼ି ଫ୍ରାଏ କରୁଛି। ଚିଙ୍ଗୁଡ଼ି, ଧନିଆ ପତ୍ର, ମସଲା, ଚିଙ୍ଗୁଡ଼ି ଫ୍ରାଏ ହବ। ତ ଫାଇନାଲି ଆପଣମାନେ ତ ଦେଖିଲେ, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।